ପିଲାମାନେ, ଗୋଟିଏ ଗାଁରେ ଏକ ଭୂତ ଘର ଥିଲା। କେହି ବି ସେହି ଘରକୁ ଯିବା ପାଇଁ ସାହସ ନ କରୁଥିଲେ। ଏକ ଦିନ ଚାରି ସାଙ୍ଗ ସେହି ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଏହି ଚାରି ସାଙ୍ଗ ଭୂତ ଘରକୁ ଗଲେ ଓ ସେଠାରେ ସେମାନେ ବହୁତ ଫଟୋ ହେଲେ। ଯେତେବେଳେ ସେମାନେ ତାଙ୍କ ମୋବାଇଲରେ ଫଟୋ ଦେଖିଲେ, ତେବେ ସେହି ଚାରିଜଣ ସାଙ୍ଗ ଡରିଗଲେ ଓ ଭୂତ ଘରୁ ବାହାରକୁ ପଳାଇଗଲେ। କ'ଣ ଆପଣମାନେ ଏହି ଚାରି ଫଟୋ ଦେଖି କହିପାରିବେ କି ତାଙ୍କୁ କିଏ ଡରାଉଥିଲା? ଏ, ବି, ସି ନା ଡି? କହିଲ କହିଲ। ତ ପିଲାମାନେ, ଭଲସେ ଦେଖନ୍ତୁ, ସେଇ ଚାରି ଫଟୋ ଭିତରେ ଜଣେ ଏହି ଥିଲା ଯେ ସଭିଙ୍କ ଫଟୋ ନେଉଥିଲା, କିନ୍ତୁ ସେ ଡରେଇବା ଭଳି ଫଟୋ ନେଉଥିଲା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ରୋହନର ପୁଅ ବହୁତ ଦିନରୁ ହଜି ଯାଇଥିଲା। ବହୁତ ଦିନ ଖୋଜିବାରୁ ପୋଲିସକୁ ଚାରୋଟି ଛୁଆ ମିଳିଲେ, ଯେମିତିକି ଆପଣମାନେ ଏହି ଫଟୋରେ ଦେଖୁଛନ୍ତି। କ'ଣ ଆପଣ କହିପାରିବେ କି ଏହି ଚାରୋଟି ଛୁଆ ଭିତରୁ ରୋହନର ପୁଅ କିଏ? ଏ, ବି, ସି ନା ଡି? କହିଲ କହିଲ। ତ ପିଲାମାନେ ଦେଖନ୍ତୁ, ଦୁଇଟି ଝିଅର ଚୋଟି ବାହାରି ଅଛି ଓ ଆଉ ଗୋଟିଏ ଝିଅର ହାତର ଆଙ୍ଗୁଠିରେ ନେଲପଲିସ୍ ଲାଗିଛି। ସେଥିପାଇଁ ରୋହନର ପୁଅ ବି ଭିତରେ ଅଛି। କ'ଣ ଆପଣଙ୍କର ଉତ୍ତର ଏହା ଥିଲା? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ କେସ୍ ଉପରକୁ ଯିବା। ମିଷ୍ଟର ଶ୍ୟାମ ଓ ତାର ପତ୍ନୀ ଶୋଭା, ତାଙ୍କ ପାଖରେ ଗୋଟିଏ ପୋଷିଲା କୁକୁର ଥିଲା। ମିଷ୍ଟର ଶ୍ୟାମ ଓ ଶୋଭାଙ୍କୁ ଛାଡ଼ିକି ସଭିଙ୍କ ଉପରେ ଭୁକୁଥିଲା। ଏହି ଭଦ୍ରବ୍ୟକ୍ତି ହେଉଛନ୍ତି ତାଙ୍କ ଘର ପାଶ ଲୋକ। ସେମାନେ ତାଙ୍କ ଘରେ ଗୋଟିଏ ଉତ୍ସବର ଆୟୋଜନ କରିଥିଲେ। ମିଷ୍ଟର ଶ୍ୟାମଙ୍କର ପୋଷିଲା କୁକୁର ସେହି ଉତ୍ସବରେ ଆସିଥିବା ସଭି ବ୍ୟକ୍ତିଙ୍କ ଉପରେ ଭୁକୁଥିଲା। ତାଙ୍କ ପାଶ ଘର ଲୋକ ବି ତାଙ୍କ ଉପରେ ରାଗିଗଲେ ଓ ମିଷ୍ଟର ଶ୍ୟାମଙ୍କୁ ସେମାନେ ଖରାପ କଥା କହି ଗାଳି ଦେଲେ। ତା ଆର ଦିନ ମିଷ୍ଟର ଶ୍ୟାମଙ୍କୁ ମାରି ଦିଆଗଲା। କିନ୍ତୁ ମିଷ୍ଟର ଶ୍ୟାମଙ୍କର ଘର ପାଶ ଲୋକ ବନ୍ଧୁକରୁ ଗୋଲି ଫାଟିବାର ଆବାଜ ଶୁଣିଲେ। ମେହୁଲ ବାବୁ ମିଷ୍ଟର ଶ୍ୟାମଙ୍କ ମାରିବା କେସ୍କୁ ଯାଞ୍ଚ କରିବା ପାଇଁ ଆସିଲେ। ତେବେ ମିଷ୍ଟର ଶ୍ୟାମଙ୍କ ପୋଷିଲା କୁକୁର ମେହୁଲ ବାବୁଙ୍କ ଉପରେ ଭୁକିଲା। କିନ୍ତୁ ସେମାନେ ଘର ପାଶ ଲୋକଙ୍କୁ ପଚାରିଲେ। ମିଷ୍ଟର ଶ୍ୟାମଙ୍କର ପତ୍ନୀ କହିଲା, ମୁଁ ଆଜି ସକାଳୁ ବାହାରକୁ ଯାଇଥିଲି, ସେଥିପାଇଁ ମୋତେ କିଛି ଜଣା ନାହିଁ। ଭଦ୍ରବ୍ୟକ୍ତି କହିଲା, ମୁଁ ସକାଳୁ ବନ୍ଧୁକ ଫାଟିବାର ଆବାଜ ଆଉ ମିଷ୍ଟର ଶ୍ୟାମଙ୍କ ରଡ଼ିବାର ଆବାଜ ଶୁଣିଲି ଓ ମୋର ତାଙ୍କ ସହିତ ଝଗଡ଼ା ହୋଇଥିଲା, କିନ୍ତୁ ମୁଁ ତାଙ୍କୁ ମାରିନି। ତ ଆପଣମାନେ କୁହନ୍ତୁ, କିଏ ମାରିଲା, ଭଦ୍ରବ୍ୟକ୍ତି ନା ତାର ପତ୍ନୀ ଶୋଭା? କହିଲ କହିଲ। ଘର ପାଶ ଲୋକ କେବଳ ବନ୍ଧୁକ ଫାଟିବାର ଓ ରଡ଼ିବାର ଆବାଜ ଶୁଣିଥିଲେ, ନା କି ପୋଷିଲା କୁକୁରର ଭୁକିବା। ଏହା କାରଣ ଏହା କି କେହି ଅନ୍ୟ ବ୍ୟକ୍ତି ଘରକୁ ଆସିନଥିଲା। ମିଷ୍ଟର ଶ୍ୟାମକୁ ତାର ପତ୍ନୀ ଶୋଭା ମାରିଥିଲା। ଆଉ ଏମିତି ଜାସୁସି କେସ୍ ସଲ୍ଭ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ନିଜ ଘରେ ଗୋଟିଏ ବର୍ଥଡେ ପାର୍ଟି ଦିନ ତାକୁ ଜଣେ ମାରିଦେଲା। ସେହି ମର୍ଡରର ଯାଞ୍ଚ କରିବା ପାଇଁ ଡିଟେକ୍ଟିଭ ମେହୁଲ ବାବୁଙ୍କୁ ଡକାଗଲା। ମେହୁଲ ବାବୁଙ୍କୁ ତାର ଚାରି ସାଙ୍ଗ ଉପରେ ସନ୍ଦେହ କଲେ, ଯେଉଁମାନେ ବର୍ଥଡେ ପାର୍ଟିରେ ଯାଇଥିଲେ। ଆପଣମାନେ ଏହି ଚାରିଜଣଙ୍କୁ ଦେଖି କହିପାରିବେ କି ତାହାକୁ କିଏ ମାରିଲା? ରୋବିନ୍, ଜୁଲିଆ, ରିୟାନ ନା ଏପ୍ରିଲ? କହିଲ କହିଲ। ପିଲାମାନେ, ଧ୍ୟାନ ସେ ଦେଖନ୍ତୁ, ରିୟାନର ସାର୍ଟର ଏକ ଖଣ୍ଡିଏ ତାର ହାତରେ ଅଛି। ତାର କାରଣ ଏହା ହେଉଛି ଦୁଇ ଜଣଙ୍କ ଭିତରେ ଗୋଟିଏ ଝଗଡ଼ା ହେଲା, ସେଥିପାଇଁ ରିୟାନ ତାକୁ ମାରିଦେଲା।